କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଅଫିସ ଲୁଟ୍ର ତନାଘନା। ସିସିଟିଭିରେ କଏଦ ହୋଇଛି ଡକାୟତର ଭିଜୁଆଲ। ଏଯାଏଁ ସ୍ପଷ୍ଟ ହୋଇନାହିଁ ଫାଇନାନ୍ସିଆଲ ସଂସ୍ଥାର କେତେ ଟଙ୍କା ଓ ସୁନା ଲୁଟ୍ ହୋଇଛି। ପୁରୀ ପୋଲିସ ହେଫାଜତରେ ରମେଶଙ୍କ ମୃତ୍ୟୁ ଘଟଣା। ପରିବାରର 3 ଜଣ ଫେରି ନଥିବାରୁ କାନ୍ଦ ବୋବାଳି। ଘର ଲୋକଙ୍କୁ ଭେଟିଲେ ମାନବାଧିକାର କର୍ମୀ। ସେପଟେ ବୀରମିତ୍ରପୁର ହାଜତ ମୃତ୍ୟୁ ଅଭିଯୋଗର ତଦନ୍ତ ଆରମ୍ଭ। କରୋନା କଟକଣା ଭିତରେ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ଦିବଂଗତ ନେତା ଏବଂ କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହ 3ଟା ପର୍ଯ୍ୟନ୍ତ ମୁଲତବୀ। ଆସନ୍ତା ଅପରାହ୍ନରେ ଅର୍ଥମନ୍ତ୍ରୀ ଆଗତ କରିବେ 2020-21 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଭୁବନେଶ୍ୱର ଖଣ୍ଡଗିରି ନିକଟରେ 30 ଲକ୍ଷ ଟଙ୍କା ସହିତ ଯୁବକ ଅଟକ। କେଉଁଠୁ ଆସିଲା ଏତେ ନଗଦ ଟଙ୍କା, ତାକୁ ନେଇ ପୋଲିସର ତନାଘନା। ଯୁବକଙ୍କ ବନ୍ଧୁ କହିଲେ ଟଙ୍କା ତାଙ୍କର, ଲକଡାଉନ ଯୋଗୁଁ ବ୍ୟବସାୟୀଙ୍କ ପାଖରେ ବାକି ଥିଲା। ରାଉରକେଲା ଏବଂ ବଲାଙ୍ଗୀର ପରେ ଏବେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଜିଏସ୍ଟି ଠକେଇ। ଚାଷୀଙ୍କ ନାଁରେ ଭୂତ କମ୍ପାନୀ କରି 10 କୋଟି ଟଙ୍କା ଠକେଇର ଅଭିଯୋଗ। ଜିଏସ୍ଟି ବିଭାଗର ଖୋଳତାଡ଼, ଥାନାରେ ଏତଲା। ହେଲମେଟ୍ ପିନ୍ଧିବାକୁ ନେଇ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ ପରେ ଜୋରଦାର ଚେକିଂ। ଅମାନିଆଙ୍କୁ ସାବାଡ଼ କରିବାକୁ କଟକ ରାଉରକେଲାରେ ଚାଲିଛି ଘନ ଘନ ଯାଞ୍ଚ। ହେଲମେଟ୍ ପିନ୍ଧି ନଥିଲେ ଏବେ ବାତିଲ ହେବ ଲାଇସେନ୍ସ। ବଢ଼ିଲା ସୁବ୍ରତ ରାୟ ସାହାରାଙ୍କ ଅଡୁଆ। ସେବି କହିଲା ଜେଲରୁ ଛାଡ଼ ପାଇବାକୁ ହେଲେ ସୁବ୍ରତଙ୍କୁ ଦେବାକୁ ପଡ଼ିବ 62,500 କୋଟି ଟଙ୍କା। ସାହାରା ପରିବାର କହିଲା ଯଥାର୍ଥ ନୁହେଁ ଦାବି। ଏବଂ ଦେଶରେ 90 ଲକ୍ଷ ଟପିଲା କରୋନା ପଜିଟିଭ ସଂଖ୍ୟା। ଦିନକରେ 584 ମୃତ୍ୟୁ। ସେପଟେ ଦିଲ୍ଲୀରେ ସ୍ଥିତି ଅସମ୍ଭାଳ ପରେ ମାସ୍କ ନ ପିନ୍ଧିଲେ ଜୋରିମାନା ବଢ଼ାଇଲେ ସରକାର। ଅହମ୍ମଦାବାଦରେ ଆଜିଠୁ ନାଇଟ୍ କର୍ଫ୍ୟୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।